ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଆସନ୍ତୁ ଦେଖି ନେଇଯିବା। ସୂଚନା ଅନୁସାରେ ପିଏମ୍ ଆବାସ ଆରମ୍ଭ ହେଲା, ଅନଲାଇନରେ ୱାର୍କର ଅର୍ଡର ବଣ୍ଟା। ବର୍ଷକରେ ଘର ନ ସାରିଲେ ରଦ୍ଦ ହେବ ୱାର୍କର ଅର୍ଡର। ସୂଚନା ଅନୁସାରେ ଦୀର୍ଘ ପ୍ରାୟ ଦେଢ଼ ବର୍ଷ ଧରି ରାଜ୍ୟରେ ଠପ୍ ହୋଇଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପୁଣି ଥରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅନଲାଇନରେ ଏହି ପିଏମ୍ ଆବାସ ଘର ୱାର୍କର ଅର୍ଡର ଅନଲାଇନରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ପିଏମ୍ ଆବାସ ଯୋଜନାରେ ୱାର୍କର ଅର୍ଡର ବଣ୍ଟନରୁ ଆରମ୍ଭ କରି ବିଲ୍ ପ୍ରଦାନ ଆଦି ସ୍ତରରେ ଦୁର୍ନୀତି ଅଭିଯୋଗ ଆସିବା ତଥା କେନ୍ଦ୍ର ସରକାରଙ୍କର କଡ଼ା ତାଗିଦ ପରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଅନଲାଇନରେ ପିଏମ୍ ଆବାସ ଘର ୱାର୍କର ଅର୍ଡର କାର୍ଯ୍ୟାଦେଶ ବଣ୍ଟନ ଆରମ୍ଭ କରିଛନ୍ତି। ଗତ ମେ 30 ତାରିଖରେ ରାଜ୍ୟ ପଞ୍ଚାୟତରାଜ ସଚିବ ସୁଶୀଲ କୁମାର ଲୋହନୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ସିଡିଓ ଓ ବିଡିଓଙ୍କୁ ଚିଠି ଲେଖି ପିଏମ୍ ଆବାସ ଗ୍ରାମୀଣ ଘରର କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ଅନଲାଇନରେ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ ଆବାସରେ କେନ୍ଦ୍ର ସରକାର 2023 ଜାନୁଆରୀ ମାସରେ ମୋଟ 9,59,518ଟି ଘର ମଞ୍ଜୁରୀ କରିଥିଲେ। ଏହି ଘରଗୁଡ଼ିକୁ ହିତାଧିକାରୀଙ୍କୁ ବଣ୍ଟନ କରିବା ନିମନ୍ତେ ରାଜ୍ୟ ସରକାର ପ୍ରାୟ 6 ମାସ ଧରି ଟାଲଟୁଲ ନୀତି ଅବଲମ୍ବନ କରି ଶେଷରେ ଆଜିଠୁ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ହିତାଧିକାରୀମାନେ ନିଜର ଆଧାର କାର୍ଡ଼ ବିବରଣୀ ଦେଇ ଏହି ୱାର୍କର ଅର୍ଡରକୁ ଡାଉନଲୋଡ୍ କରିବାର ସୁଯୋଗ ପାଇବେ। ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଲିଙ୍କ ପଠାଯିବ, ଯେଉଁଥିରେ ତାଙ୍କର ୱାର୍କର ଅର୍ଡର ମିଳିପାରିବ। ଏହା ବ୍ୟତୀତ ହିତାଧିକାରୀ ଚାହିଁଲେ ରାଜ୍ୟ ସରକାରଙ୍କର ଗ୍ରାମାଞ୍ଚଳ ଗୃହ ନିର୍ମାଣ ପୋର୍ଟାଲକୁ ଯାଇ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଓ ଆଧାର ନମ୍ବର ମାଧ୍ୟମରେ ଏହି ୱାର୍କର ଅର୍ଡରକୁ ଡାଉନଲୋଡ୍ କରିପାରିବେ। ମୋ ସେବା କେନ୍ଦ୍ର ମଧ୍ୟ ଏହି ୱାର୍କର ଅର୍ଡରକୁ ହିତାଧିକାରୀଙ୍କୁ ଡାଉନଲୋଡ୍ କରିବାରେ ଅନଲାଇନରେ ବଣ୍ଟନ କରାଯିବ ବୋଲି ସୂଚନା ଦେଇଅଛି। ସୁବିଧା ପାଇପାରିବେ। ୱାର୍କର ଅର୍ଡର ପାଇବା ପରେ ହିତାଧିକାରୀ କିଭଳି ତ୍ୱରିତ ଘର ନିର୍ମାଣ କାର୍ଯ୍ୟ ଶେଷ କରିବେ, ତାହା ସେହି ଗୃହ ନିର୍ମାଣ ଦାୟିତ୍ୱରେ ଥିବା ତୃଣମୂଳ ସ୍ତରରେ ଅଧିକାରୀ ସୁନିଶ୍ଚିତ କରାଇବେ। କୌଣସି ଯୋଗ୍ୟ ହିତାଧିକାରୀ ଗୃହ ନିର୍ମାଣ ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ ହଇରାଣ ହେବେ ନାହିଁ ଓ ସରକାର ଦୁର୍ନୀତିକୁ ନେଇ ଜିରୋ ଟଲେରାନ୍ସ ନୀତି ଆପଣାଉଥିବାରୁ କୌଣସି ତୃଣମୂଳ ସ୍ତରର ଅଫିସର ଯେପରି ସବୁରେ ଲିପ୍ତ ନ ହେବେ, ସେ ନେଇ ସରକାରୀ ଅଫିସରମାନଙ୍କୁ ସଚେତନ କରାଇବାକୁ କୁହାଯାଇଛି। ସ୍ଥାନୀୟ ବିଡ଼ିଓ, ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷରରେ ଏହି ୱାର୍କର ଅର୍ଡର ଜାରି କରାଯାଇଛି। ଏଥିରେ ନୋଡାଲ ଅଫିସରଙ୍କ ନାଁ ଓ ମୋବାଇଲ ନମ୍ବର ଉଲ୍ଲେଖ ରହିବ। ଗୃହ ନିର୍ମାଣକୁ କୌଣସି ସମସ୍ୟା ହେଲେ ସମ୍ପୃକ୍ତ ଜୋନାଲ ଅଫିସରକୁ ଯୋଗାଯୋଗ କରିବାକୁ କୁହାଯାଇଛି। ସେହି ୱାର୍କର ଅର୍ଡର ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ ହିତାଧିକାରୀ ନିଜର ୱାର୍କର ଅର୍ଡର ପାଇବାରେ ବର୍ଷକ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା ୱାର୍କର ଅର୍ଡର ରଦ୍ଦ କରାଯିବ ଓ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୱାର୍କର ଅର୍ଡର ସହ ପ୍ରଥମ କିସ୍ତିରେ 40,000 ଟଙ୍କା, ଛାତ ସ୍ତରରେ ସେଟିଂ କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ କିସ୍ତି ଆକାରରେ 56,000 ଟଙ୍କା ଓ ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲୋକେ ଥିବା ଫଳକ ସ୍ଥାନ କରି ହିତାଧିକାରୀକୁ ସେହି ନୂଆ ଘର ରହିବା ଆରମ୍ଭ କରିବା ପରେ ବାକି ତୃତୀୟ କିସ୍ତି 25,000 ଟଙ୍କା ମିଳିବ। ଏହିଭଳି ଭାବେ ମୋଟ 1,30,000 ଟଙ୍କା ପିଏମ୍ ଆବାସ ଯୋଜନାରେ ମିଳିବ। ଏହା ସହିତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରେ ଦୈନିକ 237 ଟଙ୍କା ହିସାବରେ 95 ଦିନ ପର୍ଯ୍ୟନ୍ତ ମଜୁରୀ ମିଳିବ। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଗୃହ ନିର୍ମାଣ ପାଇଁ ଯୋଗାଉଥିବା ପ୍ରୋତ୍ସାହନ ରାଶିକୁ ମଧ୍ୟ ଜାରି କରି ଜିରୋରେ ରଖିବେ ବୋଲି ଶ୍ରୀ ଲୋହନୀ ସୂଚନା ଦେଇଛନ୍ତି। ଯେଉଁ ହିତାଧିକାରୀ କାର୍ଯ୍ୟ ପାଇଁ 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ତାଙ୍କୁ ଅତିରିକ୍ତ 20,000 ଟଙ୍କା ଓ 6 ମାସ ମଧ୍ୟରେ ନିର୍ମାଣ ଶେଷ କଲେ ଅତିରିକ୍ତ 10,000 ଟଙ୍କା ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଯୋଗାଇ ଦେବେ। ଏହା ସହିତ ଗୃହ ନିର୍ମାଣର ତଦାରଖ ଦାୟିତ୍ୱରେ ଥିବା ଜୋନାଲ ଅଫିସରମାନଙ୍କୁ ପୂର୍ବଭଳି ପ୍ରୋତ୍ସାହନ ରାଶି ମିଳିବ। ପିଏମ୍ ଆବାସ ଯୋଜନାରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଏବଂ ବାରମ୍ବାର ତାଗିଦ ପରେ ମଧ୍ୟ ରାଜ୍ୟ ସରକାର ନ ସୁଧୁରିବାରୁ କେନ୍ଦ୍ର ସରକାର ଆବାସ ଯୋଜନାରେ ଗୃହ ବଣ୍ଟନକୁ ସ୍ଥଗିତ ରଖିଥିଲେ। ଏହିପରିକି ଜାନୁଆରୀ ମାସରେ ମଞ୍ଜୁରୀ ହୋଇଥିବା 9 ଲକ୍ଷ 59,000 ଘରକୁ ଯୋଗ୍ୟ ହିତାଧିକାରୀକୁ ବଣ୍ଟନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଗ୍ୟ ହିତାଧିକାରୀକୁ ବଣ୍ଟନ କରିବା ପାଇଁ କେନ୍ଦ୍ର ସରକାର ତିନିଥର ତାଗିଦ କରିବା ସହ ଜୁନ୍ ଶେଷ ସୁଦ୍ଧା ନିଶ୍ଚିନ୍ତ ଭାବେ ୱାର୍କର ଅର୍ଡର ବାଣ୍ଟିବାକୁ ଚରମ ବାଣୀ ଶୁଣାଇବା ପରେ ରାଜ୍ୟ ସରକାରଙ୍କର ଚେତା ପଶିଲା। ଅନଲାଇନ୍ ମାଧ୍ୟମରେ ୱାର୍କର ଅର୍ଡର ବଣ୍ଟନ ଦ୍ୱାରା ତୃଣମୂଳ ସ୍ତରରେ ହିତାଧିକାରୀକୁ ହାତଗୁଞ୍ଜା ଦେବାରୁ ମୁକ୍ତି ମିଳିବ ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳରେ ମୋଦି ସରକାର ଓଡ଼ିଶାକୁ 26.51 ଲକ୍ଷ ଘର ମଞ୍ଜୁରୀ କରିଥାଇଥିବା ବେଳେ 17.14 ଲକ୍ଷ ଗୃହ ନିର୍ମାଣ ଶେଷ ହୋଇସାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳରେ ମୋଟ 13,78,249 ଜଣ ହିତାଧିକାରୀ ଘର ପାଇବା ନିମିତ୍ତ ଆବେଦନ କରିଥିଲେ। ମାତ୍ର ଯାଞ୍ଚ ପରେ ସରକାର 3,21,610 ଜଣଙ୍କ ଅଯୋଗ୍ୟ ଆବେଦନକାରୀକୁ ବାଦ ଦେଇଥିଲେ। ପରେ ସେଥିରୁ 9,59,518 ଜଣଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ନିର୍ମାଣ ପାଇଁ ୱାର୍କର ଅର୍ଡର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଓ ରିପୋର୍ଟ, ସତ ଖବର।